ଦିନକ ପରେ ମହାଶିବରାତ୍ରି ଜାଗର ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ରାଜ୍ୟର ବିଭିନ୍ନ ଶୈବପୀଠ। ଜାଗର ଯାତ୍ରା ପାଇଁ ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗୀନ ଆଲୋକରେ ଝଲସୁଛି ଆଖଣ୍ଡଳମଣି ମନ୍ଦିର। ଚଳିତ ଜାଗର ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ ମନ୍ଦିର। ଆଖଣ୍ଡଳମଣିଙ୍କ ପୀଠରେ ଭୋର 5ଟାରେ ଉଠିବ ମହାଦୀପ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ମନ୍ଦିରର ଚିତ୍ର ହିଁ କହୁଛି ଯେ ଶିବରାତ୍ରି ପାଇଁ କିଭଳି ମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛନ୍ତି, କିଭଳି ସଜେଇ ହୋଇଛି ମନ୍ଦିର ଏବଂ କ'ଣ ସବୁ ତମାମ ପ୍ରସ୍ତୁତି, ତା ପୂର୍ବ ପ୍ରସ୍ତୁତିର ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ଭାବେ ରାଧାଶ୍ୟାମ, ଯେହେତୁ ଆଉ 2 ଦିନ ରହିଲା ମହାଶିବରାତ୍ରି, ତ ମନ୍ଦିର ପ୍ରଶାସନ ରହିଲା ମହାଶିବରାତ୍ରି, ତ ମନ୍ଦିର ପ୍ରଶାସନ କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି ଯେ କି ମହାଶିବରାତ୍ରି କି ଧୁମଧାମ ପାଳନ କରିବା ପାଇଁ। କାରଣ ଗତ 2 ବର୍ଷ ହେଲା ଯେମିତି କୋଭିଡ ପାଇଁ କେବଳ ପୂଜା ହେଉଥିଲା, କିନ୍ତୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିପାରୁନଥିଲେ, ଜାଗର ଜାଳି ପାରୁନଥିଲେ। ସେଥିପାଇଁ ଏଚକେ ଯୋଉ ଚଳିତ ବର୍ଷ ମହାଶିବରାତ୍ରିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବାର ଆଶଙ୍କା କରୁଛି ଜିଲ୍ଲା ପ୍ରଶାସନ। ତ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ଜିଲ୍ଲା ପ୍ରଶାସନ ଅଛି। ଯୋଉ ଆରଡ଼ି ଆଖଣ୍ଡଳୀ ପୀଠ ଯୋଉ ମନ୍ଦିର, ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଯେ କି ମନ୍ଦିରର ଯୋଉ ସାଜସଜା, ଯାହାକି ଯୋଉ ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ଦିଆହେଇଥିଲା ମନ୍ଦିରର ଉନ୍ନତିକରଣ ପାଇଁ, ସେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ମନ୍ଦିର ଯୋଉ ସାଜସଜା, ଯେ କି ମନ୍ଦିର ଭିତରେ ପୂର୍ବରୁ ଦୋକାନ କିଛି ଥିଲା, ସେ ଦୋକାନ ମାନଙ୍କୁ ଭଙ୍ଗା ହେଇକି ସେ ସ୍ଥାନ ବର୍ତ୍ତମାନ ଫାଙ୍କ କରାଯାଇଛି, ସେ କି ସୁନ୍ଦର ଦେଖାଯାଉଛି। ତା ସହ ଯୋଉ ଆଲୋକମାଳା, ରଙ୍ଗୀନ ଆଲୋକମାଳାରେ ଯେ କି ମନ୍ଦିର ବେଢା କୁହନ୍ତୁ, ମନ୍ଦିର କୁହନ୍ତୁ, ସମ୍ପୂର୍ଣ୍ଣକୁ ସଜା ହେଇଛି, ଯାହାକି ଯୋଉ ଭକ୍ତମାନଙ୍କୁ ଆକର୍ଷିତ କଲା ଭଳି ମନ୍ଦିରକୁ ଚଳିତ ବର୍ଷ ପ୍ରଶାସନ ସଜେଇଛି। ତା ସହ ଯୋଉ ପ୍ରଶାସନ ତରଫରୁ ପୀଠର ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟାପକ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାହବ। ଆସନ୍ତାକାଲିଠୁ ପୋଲିସ ଆସି ପହଞ୍ଚିବେ। ଯାହାକି ଯୋଉ ନୀତି ନିର୍ଘଣ୍ଟ ମଧ୍ୟ ହେଇଛି ଯେ କି ଜାଗର ଦିନ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ତ ଏଇ ଯୋଉ ଚଳିତ ବର୍ଷ ମହାଶିବରାତ୍ରି ବା ଜାଗର ଯାତ୍ରାକୁ ତ ସୁରୁଖୁରୁରେ ଏବଂ ମହାସମାରୋହରେ ପାଳନ କରିବା ପାଇଁ ନିଜେ ଜିଲ୍ଲାପାଳ ବାରମ୍ବାର ଆରଡ଼ି ଆସୁଛନ୍ତି, ସେବାୟତମାନଙ୍କ ସହ ଆଲୋଚନା କରୁଛନ୍ତି। ତା ସହ ଜିଲ୍ଲାପାଳ ନିଜେ ଗୁରୁତ୍ୱ ଦେଇଛନ୍ତି, ଯୋଉ ଭକ୍ତମାନେ ଆସିବେ ସେମାନେ କେମିତି ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିବେ ବା ଶାନ୍ତି ଶୃଙ୍ଖଳା ସହ ଯାଇ ବାବାଙ୍କ ପାଖରେ ଭୋଗ ଲାଗି କରିପାରିବ, ସେ ଦିଗରେ ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ନିଜେ ଜିଲ୍ଲାପାଳ ଆରଡ଼ିକି ଆସିକି ପ୍ରତ୍ୟେକ ଦିନ ଏ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତା ସହ ଯେହେତୁ ଆଉ 2 ଦିନ ମାତ୍ର ବାକି ରହିଲା ମହାଶିବରାତ୍ରି, ତେବେ କାମ ଅତି ପୁରା ଶେଷ ପର୍ଯ୍ୟାୟରେ ପଡ଼ିଛି। ମନ୍ଦିରର ରଙ୍ଗ କାର୍ଯ୍ୟ କୁହନ୍ତୁ ବା ବେଢା ଭିତରେ ଯୋଉ କାମ ସବୁ ବାକି ଥିଲା, ସମ୍ପୂର୍ଣ୍ଣ କାମ ଶେଷ ହୋଇଛି। ତା ସହ ନଦୀ ଘାଟ ମାନଙ୍କରେ ଯେମିତି ଯାତ୍ରୀମାନେ ଡଙ୍ଗାରେ ସୁରୁଖୁରୁରେ ପାର ହୋଇପାରିବେ, ତାର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି।
ଦେବାଶିଷ, ଚଳିତ ଥର ଲୋକଙ୍କର ବା ଶ୍ରଦ୍ଧାଳୁମାନଙ୍କର ଆଗମନ ମଧ୍ୟ ବେଶ ବଢିପାରେ, କାରଣ 2 ବର୍ଷ ପରେ ଯେତେବେଳେ କି ଦର୍ଶନରୁ ବଞ୍ଚିତ ରହିଥିଲେ ଏବଂ ସମସ୍ତେ ଏଇ ବର୍ଷ ଭିଡ଼ ବଢ଼ିବା ବି ଅନୁମାନ କରାଯାଉଛି।
ନିହାତି ଭାବେ, ଯେହେତୁ 2 ବର୍ଷ, ଗତ 2 ବର୍ଷ ଭକ୍ତମାନେ ଆରଡ଼ି ପୀଠକୁ ଆସିନଥିଲେ। ଗତ ବର୍ଷ କେବଳ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳକ ଏଇ 4 ପଞ୍ଚାୟତର ସର୍ବସାଧାରଣ ଲୋକମାନେ ବାବାଙ୍କୁ ଦର୍ଶନ କରିପାରିଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ନାହିଁ, ତେଣୁ ଲକ୍ଷାଧିକ ଭକ୍ତ ଆରଡ଼ି ପୀଠକୁ ଆସିବେ। ଏତେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ନିଜେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏସ୍ପି ମଧ୍ୟ ଆସିଥିଲେ, ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଯାଇକି ବାବାଙ୍କୁ ଦର୍ଶନ କରିପାରିବେ। ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାହେଇଛି, ଯେ କି ପୁରୁଷ ଲାଇନ ଅଲଗା, ମହିଳା ଲାଇନ ଅଲଗା କରାହବ। ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ତା ସହ ପୀଠରେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି ଜାଗର ଯାତ୍ରା ପାଇଁ। ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ଯେହେତୁ 2 ବର୍ଷ ହବ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ଥିଲା, ସେମିତି ମଧ୍ୟ ଲୋକ ଭକ୍ତ ଆସିନଥିଲେ। କିନ୍ତୁ ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ହେବାର ସମ୍ଭାବନା ଅଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ। ତେଣୁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳା
କିନ୍ତୁ ଜାଗର କେଉଁଠି ପାଳିବେ ଏବଂ କେଉଁଠି ଶ୍ରଦ୍ଧାଳୁ ଠିଆ ରହିବେ, କେଉଁଠି ପୂଜାର୍ଚ୍ଚନା ହେବ, ଶୃଙ୍ଖଳିତ ଦର୍ଶନ କେମିତି କରିବେ, ପୁରା ଚିତ୍ର ଦେଖନ୍ତୁ ଦେବାଶିଷ।
ନିହାତି ଭାବେ ଯୋଉ ମନ୍ଦିର ଭିତରକୁ ତ ବ୍ୟାରିକେଡ କରାହବନି, ମନ୍ଦିର ବାହାରେ ବ୍ୟାରିକେଡ କରାହବ। ସେ ଲାଇନ ଦେଇକି ଭକ୍ତ ଭିତରକୁ ପଶିବେ। ଯେଉଁ ବାଟେ ଯେଉଁ ପାର୍ଶ୍ୱ ଦେଇକି ମନ୍ଦିର ଭିତରକୁ ପଶିବେ, ଅପର ପାଖରେ ଭକ୍ତମାନେ ବାହାରିବେ। ତ ତାପରେ ଯୋଉ ଜାଗର ଜାଳିବେ, ରାତି ଉଜାଗର ହେଇ ଯୋଉ ଭକ୍ତମାନେ ଏଠି ରହିବେ, ତ ଯୋଉ ଜାଗର ଜାଳିବେ, ତ ସେଥିପାଇଁ ଶିବଗଙ୍ଗା ପୁଷ୍କରଣୀ, ଯୋଉ ପୀଠରେ ଶିବଗଙ୍ଗା ପୁଷ୍କରଣୀ ଅଛି, ତାର ବିକାଶ ମଧ୍ୟ କରାହେଇଛି। ତା ଚତୁଃପାର୍ଶ୍ୱ ମଧ୍ୟ ଡେଭଲପମେଣ୍ଟ କରାହେଇଛି। ସେଠି ବସି ଜାଗର ଜାଳିବେ। ଦେଖି ଯୋଉ ପୋଖରୀ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଢଳେଇ ପଡ଼ିବା ସହ ସମ୍ପୂର୍ଣ୍ଣ ଟାଇଲ ପଡ଼ିଛି। ତା ସହ ସେଠି ଜାଗର ଜାଳିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ରହିବେ ସେଇଟାରେ ବସି ଜାଗର ଜାଳିବେ ଏବଂ କିଛି ଭକ୍ତ ମଧ୍ୟ ମନ୍ଦିର ଭିତରେ ବସିକି ଜାଗର ଜାଳନ୍ତି। କିନ୍ତୁ ଚଳିତ ବର୍ଷ ମନ୍ଦିର ଭିତରେ ବସିକି କାହାକୁ ଜାଗର ଜାଳିବା ପାଇଁ ପ୍ରଶାସନ ଅନୁମତି ଦେଇନାହିଁ। ତ ମନ୍ଦିର ବାହାରେ ସେ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତମାନେ ବସିବେ, ଶାନ୍ତି ଶୃଙ୍ଖଳା ସହ ବସି ଜାଗର ଜାଳିବେ ଏବଂ ଯୋଉ ବାବାଙ୍କର ଅପୂର୍ବ ସୁନାବେଶ, ସେଇ ଦର୍ଶନ ସମୟରେ କିଛିଟା ବିଭ୍ରାଟ ହୁଏ, ଭକ୍ତମାନଙ୍କର ଠେଲାପେଲା ହୁଏ। କିନ୍ତୁ ଚଳିତ ବର୍ଷ ଯେ କି ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ଯେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ କରିବେ ତାର ବ୍ୟବସ୍ଥା କରିଛନ୍ତି। ସେବାୟତମାନଙ୍କ ସହ ବାରମ୍ବାର ଆଲୋଚନା କରିଛନ୍ତି। ବ୍ୟାରିକେଡରେ ଆସିବେ ତ ଯୋଉ ସମୟ ଅଛି ଭକ୍ତମାନେ ଦର୍ଶନ କରିବେ ସୁନାବେଶ ଏବଂ ଯୋଉ ମହାଦୀପ ଉଠିଲା ସମୟର ଯେମିତି ଭକ୍ତମାନଙ୍କ ପାଇଁ କଟକଣା ରହିଛି, କୋଉଠି ସବୁ ଭକ୍ତ ରହିବେ, ତ ମନ୍ଦିର ଭିତରେ ତ ନିହାତି ଭାବେ କିଛି ଭକ୍ତ ରହିବେ, ତା ସହ ମନ୍ଦିର ବାହାରେ ଯୋଉ ଭକ୍ତ ରହିବେ ସେମାନେ କେମିତି ଭଲରେ ରହିକି ଜାଗର ମହାଦୀପ ଯୋଉ ଉଠିବ ତାକୁ ଦେଖିପାରିବେ ତାର ମଧ୍ୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି।
ମହାଦୀପ ଉଠିବାର ସମୟ ନିର୍ଘଣ୍ଟ କୌଣସି ହୋଇଛି?
ଯାହାକି ଯାହା ନୀତି ନିର୍ଘଣ୍ଟ କରାହେଇଛି ଯେ ଯୋଉ ଭୋର 5ଟାରେ ମହାଦୀପ ଉଠିବ, ଯୋଉ ଜାଗର ଦିନ ଭୋର 4 ଘଟିକାରେ ଆଗେ ପ୍ରଥମେ ମନ୍ଦିର ପୌଡ଼ ଖୋଲା ହେବ, ତାପରେ ମଙ୍ଗଳ ଆରତୀ, ପରେ ମହାରାଜ ଯୋଉ ରାଜା କନିକା ରାଜାଙ୍କର ସେ ଯୋଉ ପହିଲି ଭୋଗ ଲାଗି ହେବ, ତାପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। 5ଟାରୁ ସର୍ବସାଧାରଣ ମାନେ ଦର୍ଶନ କରିବେ। ତ ଦିନ ତମାମ ଭକ୍ତମାନେ ଯୋଉ ଆସିବେ ବାବାଙ୍କୁ ଦର୍ଶନ କରିବେ, ବାବାଙ୍କ ପାଖରେ ଭୋଗ ଲାଗି କରିପାରିବେ। ସନ୍ଧ୍ୟା 6 ଘଟିକା ପରେ ତାଙ୍କ ପ୍ରଥମ ପ୍ରହର ଆରମ୍ଭ ହେବ, ଯାହାକି 6 ଘଟିକାରୁ ରାତ୍ର 12:30 ଭିତରେ ଚତୁର୍ଥ ପ୍ରହର, ସମସ୍ତ ପ୍ରହର ପୂଜା ସରିବା ପରେ ସୁନାବେଶ ଏବଂ ମହାଦୀପ ପ୍ରସ୍ତୁତି ଆରମ୍ଭ ହେବ। ପରେ ମହାଦୀପ ଯୋଉ ମନ୍ଦିର ବେଢା ପରିକ୍ରମା କରିବ ଭୋର ଏବଂ ତାପରେ ଭୋର 5 ଘଟିକାରେ ସେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯିବାର ନୀତି ନିଘଣ୍ଟ ହେଇଛି। ତା ସହ ଯୋଉ ନୀତି ମଧ୍ୟ ହେଇଛି ତାକୁ ସେବାୟତ ମାନେ ସୁରୁଖୁରୁରେ କରିବେ ବୋଲି ଯାହା ଆଲୋଚନା ବି ମଧ୍ୟ ହେଇଛି। କାରଣ ଯୋଉ ଯେତେବେଳେ ବି ମହାଦୀପ ଆସିଥାଏ, ଯୋଉ ଜାଗର ଯାତ୍ରା ଆସିଥାଏ, ସେବାୟତ ମାନେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ଏବଂ ନୀତିକାନ୍ତି ଯେମିତି ଢଙ୍ଗରେ ହବା କଥା ବା ଯୋଉ ସମୟରେ ଯେଉଁ ନୀତି ହବା କଥା ସମ୍ପୂର୍ଣ୍ଣ ରୂପେ ସେବାୟତ ମାନେ ସହଯୋଗ କରି ନୀତିକାନ୍ତି ସଠିକ ଢଙ୍ଗରେ କରିଥାନ୍ତି। ତ ଚଳିତ ବର୍ଷ ମଧ୍ୟ ସେବାୟତ ମାନେ ସହଯୋଗ କରି, ସମ୍ପୂର୍ଣ୍ଣ ସହଯୋଗ କରି ମନ୍ଦିର ପ୍ରଶାସନ, ସେବାୟତ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳା ସହ ଏ ଜାଗର ଯାତ୍ରାକୁ ସମାପନ କରିବା ପାଇଁ ସମନ୍ୱୟ ବୈଠକ ମଧ୍ୟ ସରିଛି। ନିଜେ ଜିଲ୍ଲାପାଳ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି। ସାରା
କରୁଛନ୍ତି ଯେ ପୁରା ଚିତ୍ର ମନ୍ଦିରର ବର୍ତ୍ତମାନ ପୂର୍ବ ଅପେକ୍ଷା ମନ୍ଦିରର ଢେର ଉନ୍ନତି ହୋଇଛି, ଆରଡ଼ି ଆଖଣ୍ଡଳମଣି ପୀଠର ମଧ୍ୟ ବିକାଶ ହେଉଛି। ଏହା ସହିତ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଏ ଭିତରେ ଅନେକ କିଛି ସରକାର ମଧ୍ୟ ସେ ପୀଠର ଦାୟିତ୍ୱ ହାତକୁ ନେଇଛନ୍ତି। ଏଇଥରର ଶିବରାତ୍ରିର ସେ ସ୍ୱତନ୍ତ୍ରତା ବାରି ହୋଇ ପଡୁଛି କି?
ନିହାତି ଭାବେ ଦେଖୁ, ପୂର୍ବରୁ ଯୋଉ ମନ୍ଦିରର ଯାହା ଚିତ୍ର ଥିଲା, ଆଖଣ୍ଡଳମଣି ପୀଠର ଯାହା ଚିତ୍ର ଥିଲା, ତ ସବୁଠୁ ଅଲଗା ଚଳିତ ବର୍ଷର ପୀଠର ଚିତ୍ର ଦେଖିବେ। ଯୋଉ ଭକ୍ତମାନେ ଆସିବେ ନିହାତି ଭାବେ ସେମାନେ ଅନୁଭବ କରିପାରିବେ ଯେ ପୂର୍ବରୁ ମନ୍ଦିର ଯାହା ଥିଲା ବର୍ତ୍ତମାନ ମନ୍ଦିର ଭିତରେ ବହୁତ ଫରକ ଅଛି। କାରଣ ପୂର୍ବରୁ ଏଇ ମନ୍ଦିର ଭିତରେ ଦୋକାନ ସବୁ ଥିଲା, ସରକାରଙ୍କ ତରଫରୁ ସେ ଦୋକାନକୁ ଉଚ୍ଛେଦ କରାହେଇଛି, ମନ୍ଦିରର ଡେଭଲପମେଣ୍ଟ କରାଯାଇଛି। ତା ସହ ପୀଠର ମନ୍ଦିର ବାହାରେ ପୁଷ୍କରିଣୀର ମଧ୍ୟ ଡେଭଲପମେଣ୍ଟ କରାଯାଇଛି, ଚତୁର୍ପାର୍ଶ୍ୱ ଢଳେଇ ପକାଯାଉଛି। ତ ନିହାତି ମାନେ ଯୋଉ ଭକ୍ତମାନେ ଶିବରାତ୍ରିର ମହାଶିବରାତ୍ରିର ଆରଡ଼ିକି ଆସିବେ ସେ ନିଜେ ମଧ୍ୟ ଅନୁଭବ କରିବେ ପୂର୍ବରୁ ମନ୍ଦିର ଯାହା ଥିଲା ବର୍ତ୍ତମାନ ଅନେକ ବିକାଶ କରାହେଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ସହିତ ଚାନ୍ଦବାଲି ରିପୋର୍ଟର ଏ ସମ୍ପର୍କରେ ଆଖଣ୍ଡଳମଣି ପୀଠରୁ ଅଧିକ ସୂଚନା ଦେଉଥିଲେ। ତେବେ ପୁରା ପ୍ରସ୍ତୁତ ମହାଶିବରାତ୍ରି ପାଳନ ପାଇଁ, ଜାଗର ପାଇଁ ଶ୍ରଦ୍ଧାଳୁ ଆସି କେଉଁଠି ବସିବେ, କେଉଁଠି ଦୀପ ଜାଳିବେ ଏବଂ ପୂଜାବିଧି କେମିତି କରାଯିବ ସେ ସମ୍ପର୍କରେ ତମାମ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ।